ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଗଛ ଠାକୁରଙ୍କ ପାଖରେ। ଆଉ ସେଠି ଗଛ ଠାକୁରଙ୍କୁ ମୁଣ୍ଡିଆ ମାରି ପ୍ରଥମେ ଆଶୀର୍ବାଦ ନେଇ ତାପରେ ଶୁରୁ କରିବା ଆଜିର ମର୍ଣ୍ଣିଂ ୱାକ୍। ଇଏ ହେଉଛନ୍ତି ଆମର ଗଛ ଠାକୁର। ତ ଆଜି ହେଉଛି ମଙ୍ଗଳବାର। ତ ମଙ୍ଗଳବାର ବିଷୟରେ ଲୋକମାନଙ୍କର କ'ଣ ଧାରଣା ଆଉ ସେମାନେ ମଙ୍ଗଳବାର ବିଷୟରେ କ'ଣ ଜାଣନ୍ତି, କ'ଣ କରନ୍ତି ମଙ୍ଗଳବାର, ତ ସେ ବିଷୟରେ ଆଜି ଜାଣିବା। ତ ଚାଲନ୍ତୁ, ପ୍ରଥମେ କିଏ ଦେଖାହେଉଛି ତାଙ୍କୁ ଭେଟିବା ଆଉ ତାଙ୍କୁ ଏ ବିଷୟରେ ପଚାରିବା କେମିତି ସିଏ ମଙ୍ଗଳବାରଟି ପାଳନ କରନ୍ତି। ମାଇଁ, ଯେହେତୁ ତୁମେ ଭଲ ଭାବରେ କୋଶ୍ଚିନ୍ର ଆନ୍ସର୍ ଦେଇପାରିବ, ବୁଝେଇ ପାରିବ, ତ ସେଇଥିପାଇଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି। ଆଜି ହେଉଛି ମଙ୍ଗଳବାର, ଆପଣ ମଙ୍ଗଳା ଠାକୁରଙ୍କୁ ବେଶୀ ମାନୁଛନ୍ତି ନା ହନୁମାନ ଠାକୁରଙ୍କୁ ବେଶୀ ମାନୁଛନ୍ତି?
ଆମେ ଦୁଇ ଠାକୁରଙ୍କୁ ମାନୁ, ମଙ୍ଗଳାଙ୍କୁ ମାନୁ, ହନୁମାନଙ୍କୁ ବି ମାନୁ। କାରଣ ମଙ୍ଗଳା ହେଲେ ମା, ସେ ହେଲେ ମାତୃଶକ୍ତି, ଆଉ ହନୁମାନ ହେଉଛନ୍ତି ଶିବଙ୍କ ଅବତାର, ତାଙ୍କୁ ବି ମାନୁ। ଆଉ ହନୁମାନ ହେଉଛନ୍ତି ସଙ୍କଟ ମୋଚନ, ସବୁ ସଙ୍କଟରୁ ପାରି କରନ୍ତି। ଆଉ ମା ବି ସିଏ ବି
ଟିକେ ବଡ଼ ଭଲ୍ୟୁମ୍ରେ ଆବାଜ।
ଜୋରେ। ଆଉ ମା ବି ସିଏ ହେଲେ ମାତୃଶକ୍ତି। ମା ହେଉଛନ୍ତି ସବୁଠାରୁ ବଡ଼। ଆଗ ମା, ପଛରେ ବାପା। ତେଣୁକରି ଉଭୟଙ୍କୁ ଆମେ ମାନୁ।
ଉଭୟଙ୍କୁ ମାନୁଛନ୍ତି। ତ ମଙ୍ଗଳବାର ଆପଣ ଆଇଁଷ ଖାଆନ୍ତିନି?
ନା।
କି ଘରେ?
ନା।
ଆମ ଏଠିକା ଲୋକମାନେ ସବୁ ପାଳନ କରନ୍ତି?
ହଁ, ସମସ୍ତେ ପାଳନ କରନ୍ତି। ମଙ୍ଗଳବାର ଖାଆନ୍ତି ନା, ହନୁମାନ ଆଡ଼େ ମା ବି, ସେଥିପାଇଁ ସମସ୍ତେ ପାଳନ କରନ୍ତି। ଚୁଲି ବି ଅଜଳା ରହେ। ମାନେ ଆଗରୁ ପାଳନ ହେଉଥିଲା, ଏବେ ଅଧିକାଂଶ ମାନୁଛନ୍ତି, ଅଧିକାଂଶ ମାନୁନାହାନ୍ତି। ତାପରେ ଚୈତ ମଙ୍ଗଳବାର ଓଷା ହେଇ ଆଜି ଆରମ୍ଭ। ସବୁଆଡ଼ୁ ଅଛି ଏଇ ଅଗ୍ନି ପାଇଁ।
ଶୁଣିକି ବହୁତ ଖୁସି ଲାଗିଲା, ଧନ୍ୟବାଦ।
ଧନ୍ୟବାଦ।
ମୁଁ ଆସି ଦକ୍ଷିଣ ବେଡ଼ା ସ୍ପର ପାଖରେ ପହଞ୍ଚିଗଲି। ତ ଏଇଠୁ ଚାଲି ଚାଲି ସ୍ପର ବାଟେ ମଙ୍ଗଳାଙ୍କ ପାଖକୁ ଯିବି। ରାସ୍ତା ବାଟ ପୁରା ସ୍ପର, ତ ସେଥିପାଇଁ ଦେଖି ଦେଖି ଯିବାକୁ ପଡ଼ିବ। ତେଣୁକରି ମୁଁ କ୍ୟାମେରାକୁ ଆଉ ଅନେଇ ପାରିବି ନା ଏଠି, ବୁଝିପାରିଲେ କି? ଯେଉଁମାନେ ଭାବୁଥିବ କ୍ୟାମେରାକୁ ଅନଉନି, ତ ଭୁଲ ଭାବିବନି। ଏପଟେ ଡିଙ୍ଗିରେ ମାଛ ଧରା ଚାଲିଛି କଣ୍ଟା ଛଡ଼ି ପକେଇକି, ଆଉ ପିଲାମାନେ ଏଠି ବସିଛନ୍ତି। ସ୍ପର କାମ ଆରମ୍ଭ ହେଇନି, ଆରମ୍ଭ ହେଇଯିବ ଆଉ କିଛି ସମୟ ଭିତରେ। ବର୍ତ୍ତମାନ ନଈ କୂଳର ମଜା ନେଇ ନେଇ ମୁଁ ମାଟିଆ ମଙ୍ଗଳାଙ୍କ ପାଖକୁ ଯିବି। ସେଠି ଯଦି ଆଉ କିଏ ଭଲ ଲୋକ ମିଳନ୍ତି, ତାଙ୍କର ପ୍ରତିକ୍ରିୟା ନେବି। ତ ଏଠି ଆଉ ସେମିତି ଭଲସେ କହିବା ବାଲା କେହି ମିଳିଲେନି ଯିଏକି ଭଲରେ ଆନ୍ସର୍ ଦେଇପାରିବେ। ନଈକୂଳ ଚରରେ କୁକୁର ଆସି ଏନ୍ଜୟ କରୁଛନ୍ତି, ସକାଳୁ ସକାଳୁ ଦୌଡ଼ା ଧାଁ କରୁଛନ୍ତି। କ'ଣ କରୁଛୁ? ଯା, ମୋତେ ଡର ମାଡ଼ୁଛୁ, ଫୁସ୍, ଯା ଯା। ଇ ହି, ମୋରି ଆଗରେ ନଷ୍ଟ ପିଲାଟା। ପରେ ଚାଲିଲେ ବହୁତ ମଜା ଲାଗେ। ବର୍ତ୍ତମାନ କେଜାଣି ଗୋଟା ଶାନ୍ତି, ଗୋଟେ ଅଲଗା ଶାନ୍ତି ଲାଗେ। ତେଣୁକରି ମୋତେ ଡେଲି ଏପଟେ ଆସିବାକୁ ଭଲ ଲାଗେ। ସମସ୍ତେ ଅନାନ୍ତି, ପଚାରନ୍ତି କ'ଣ ପାଇଁ ସେପଟେ ଯାଉଛୁ, କ'ଣ କରୁଛୁ? କାହାରି କିଛି ଉତ୍ତର କହିହେବନି, ସେମାନେ ତ ଜାଣନ୍ତି ନାହିଁ ନା। ମଉସା, କ'ଣ ଡେଲି ପକଉଛ ମାଛ କଣ୍ଟା?
ନା ବା, ମୋ ଡେଲି ମୋ ସେ କାମ ହଉଛି କୋଉଠି ଘଣ୍ଟା।
ଆଜି ତ ମଙ୍ଗଳବାର, ଆଜି ଆଇଁଷ ଖାଇବ ମାଛ ପଡ଼ିଲେ?
ମାଛ ପଡ଼ିଲେ।
ଇଏ ହେଉଛି ମଙ୍ଗଳା ମାଙ୍କ ପୁରୁଣା ପୀଠ, ଯେଉଁଠି ମଙ୍ଗଳା ମା ପ୍ରଥମରୁ ଥିଲେ। ସେଠି ଗୋଟେ ସୁନ୍ଦର ତୁଳସୀ ଗଛଟିଏ ହେଇଛି। ମଙ୍ଗଳା ମାଙ୍କ ରୂପରେ ବର୍ତ୍ତମାନ ବିଦ୍ୟମାନ ଅଛନ୍ତି ତୁଳସୀ ମା। ମଙ୍ଗଳା ମାଙ୍କର ଲାଇଭ୍ ପୂଜା ମଙ୍ଗଳବାର।
ମଙ୍ଗଳ ହୋଇବ ଯେଣେ ଇଚ୍ଛା ତେଣେ ଗଲେ ନାହିଁ ଭୟ ଭ୍ରାନ୍ତି। ମା ମାଟିଆ ମଙ୍ଗଳା ସାହା ହୋଇଥାନ୍ତି। ଓಂ ଭୂ ଭୁବସ୍ୱ ଓಂ ଉତ୍ତିଷ୍ଠ।
ମନରେ ଗୋଟେ କୋଶ୍ଚିନ୍ ଆସୁଛି, ମଙ୍ଗଳା ମାଙ୍କ ପାଖରେ ବିଗତ 40 ବର୍ଷ ହେଲାଣି ପୂଜା କରି ଆସୁଛନ୍ତି କେଶବ ଚନ୍ଦ୍ରଙ୍କୁ ପଚାରିବା ଆମେ ସେ ପ୍ରଶ୍ନଟି। ପ୍ରଶ୍ନଟି ହେଉଛି, ମଙ୍ଗଳବାର ମଙ୍ଗଳାଙ୍କର ବାର, ତ ସେଥିରେ କ'ଣ ସବୁ ନୀତି ନିୟମ ଅଛି ମଙ୍ଗଳା ମାଙ୍କର?
ମଙ୍ଗଳବାର ଦୈନିକ ଠାକୁର ରାତି 4ଟାରୁ ଗାଧେଇବେ।
ଗନ୍ଧବଳା, ସିନ୍ଦୁର, ହଳଦୀ, ଚୁଆ, ମହୁ, ଅଗରୁ, ଗଙ୍ଗାଜଳ ଏସବୁ ଆବଶ୍ୟକ ଗାଧୋଇଲା ବେଳେ। ତାପରେ ବାଲ୍ୟ ଭୋଗ ହେବ, ନଡ଼ିଆ କଦଳୀ ପ୍ରିୟ ଭୋଗ, ସେ ଭୋଗ ହେବ। ମଧ୍ୟାହ୍ନରେ 12ଟା ବେଳକୁ ଖେଚୁଡ଼ି ହେବ, ପାୟସ ହେବ, ଆଉ ପୋଡ଼ ପିଠା ହେବ। ଏ ମହାପ୍ରସାଦ ଭଳି ପୂଜା ହେବ ଦ୍ୱିପହରେ। ସନ୍ଧ୍ୟାବେଳକୁ କଦଳୀ ନଡ଼ିଆ ଛଡ଼ା ହେଇ ଭୋଗ ଟିକେ ହେବ, ତାପରେ ଆଳତି ହେବ, ସନ୍ଧ୍ୟା ଆଳତିଟା ହେବ। ଏ ହେଉଛି ସନ୍ଧ୍ୟା ମଙ୍ଗଳବାର ଦିନ। ସବୁଦିନ ସେଇଆ, କିନ୍ତୁ ମଙ୍ଗଳବାର ଦିନ ଛାଡ଼ିଲେ ଆଉ ଅଲଗା ବାରରେ ପୋଡ଼ ପିଠାଟା ହୁଏ ନା। ପୋଡ଼ ପିଠା କେବଳ ମଙ୍ଗଳବାର ହୁଏ।
ଆଉ ମଙ୍ଗଳବାର ମଧ୍ୟ କୁହାଯାଏ ହନୁମାନଙ୍କ ବାର।
ହଁ, ସମସ୍ତଙ୍କର ବାର, ହନୁମାନଙ୍କର ବାର ମଙ୍ଗଳବାର, ଦୁର୍ଗାଙ୍କର ବି ହେଉଛି ମଙ୍ଗଳବାର, ଶନିବାର ହେଉଛି ମଙ୍ଗଳବାର, ମାନେ ଶନିଙ୍କର ମଙ୍ଗଳବାର ଶନିବାର ସେଠି ଯାଉଛନ୍ତି ଲୋକ, ସମସ୍ତେ ବିଶ୍ୱାସ କରୁଛନ୍ତି। ଆଉ ଯିଏ ଯାହାକୁ ଯେଉଁ ଭଳି ବିଶ୍ୱାସ କଲା, ତାକୁ ସେଇଭଳି ବର ମିଳିବ।
ଯିଏ ଯୋଉଟା ମାନିପାରିବେ।